କୋଇଲା ଖଣିକୁ ବିକ୍ରି କରିବା ଚଳିବ ନାହିଁ। ବିଜୁଳି କ୍ଷେତ୍ରକୁ ଟାଟା କମ୍ପାନୀ ହାତରେ ଟେକି ଦେବା ବନ୍ଦ କର। ଶ୍ରମିକ ଭାଇ ଏକ ହୁଅ, ଲେବର କୋଡ ବାତିଲ କର।
କେନ୍ଦ୍ର ସରକାର ଶ୍ରମିକମାନଙ୍କ ଉପରେ, କୃଷକମାନଙ୍କ ଉପରେ, ସାଧାରଣ ମଣିଷ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛନ୍ତି। ପାର୍ଲାମେଣ୍ଟରେ ଆଲୋଚନା ନ କରି ବିରୋଧୀ ଦଳର ଅନୁପସ୍ଥିତିରେ ଆଜି ଚାରିଟା ଲେବର କୋଡକୁ ସେ ପାସ୍ କରିଛନ୍ତି, ଯେଉଁଟା ଶ୍ରମିକ ବିରୋଧୀ। ଆମେ ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ। ଆମେ ଦାବି କରୁଛୁ ଯେ ତିନିଟା ଏକ କଳା କୃଷି ଆଇନକୁ ପ୍ରତ୍ୟାହାର କର ଏବଂ ବଜେଟରେ ଯେଉଁଭଳି ଭାବରେ ଦେଶର ପବ୍ଲିକ ସେକ୍ଟରକୁ ବିକ୍ରି କରିବା ପାଇଁ ଯୋଜନାବଦ୍ଧ ଭାବରେ ଉଦ୍ୟମ ଆରମ୍ଭ ହୋଇଛି, ଦେଶକୁ ବିକ୍ରି କରିବା ପାଇଁ ଯୋଜନାବଦ୍ଧ ଭାବରେ ଉଦ୍ୟମ ଆରମ୍ଭ ହୋଇଛି, ଆମେ ଦାବି କରୁଛୁ ଯେ ତୁରନ୍ତ ଆକୁ ପ୍ରତ୍ୟାହାର କର। ଯଦି ପ୍ରତ୍ୟାହାର ନ କର, ତାହେଲେ ଆଜି ଦେଶବ୍ୟାପୀ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆମେ ଏକାଠି ହେଇଛୁ। ଆମେ ନିଶ୍ଚିତ ଭାବରେ ଆହୁରି ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବୁ ଏବଂ ଏହାର ପରିଣତି ପାଇଁ ସରକାର ଦାୟୀ ରହିବେ।
ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, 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 ଜିନ୍ଦାବାଦ।
ଦାସ ବାବୁ, ବାଣଟା ଅଛି ଜାଣିପାରୁନା।
ଆଉ ଟିକେ ବ୍ୟାକ୍ କରି
ମ୍ୟାଡ଼ାମ, ଆସ, ଆଗକୁ ଆସ।
ଲେବର କୋଡ ପୋଡ଼ି ଦିଅ, ଜାଳି ଦିଅ। ଲେବର କୋଡ ଜାଳି ଦିଅ, ଲେବର କୋଡ ଜାଳି ଦିଅ। ଇନକିଲାବ ଜିନ୍ଦାବାଦ। ମୋଦି ସରକାର ଲେବର କୋଡ ପୋଡ଼ା, ଲେବର କୋଡ ପୋଡ଼ା ଅଭିଯାନରେ ଯୋଗ ଦିଅ। ମଜଦୁର, ଦୁନିଆର ମଜଦୁର, ଶ୍ରମିକ, କୃଷକ। ମୋଦି ସରକାର ଲେବର କୋଡ ଜଳାଇ ଦିଅ।